ଯୌତୁକ ନିର୍ଯ୍ୟାତନା ସହ ତଣ୍ଟି ଚିପି ସ୍ତ୍ରୀକୁ ହତ୍ୟା ମାମଲାର ଅଭିଯୁକ୍ତ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ କଳାହାଣ୍ଡି ଦୌରାଜଜ୍ କୋର୍ଟ ନ୍ୟାୟାଧୀଶ। ଯୌତୁକ ନିର୍ଯ୍ୟାତନା ସହ ତଣ୍ଟି ଚିପି ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ତଣ୍ଟି ଚିପି ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇଥିବା ବେଳେ ହତ୍ୟା ସନ୍ଦେହରେ ମୃତ ମହିଳାଙ୍କ ଭାଇ ଗତ 17 ମେ 2024ରେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପରେ ଥୁଆମୂଳ ରାମପୁର ଥାନା ବଡ଼ବଣ୍ଡେଲ ଗ୍ରାମର ଅଭିଯୁକ୍ତ ସୀତାରାମ ମାଝୀ କାରାଦଣ୍ଡ ଭୋଗୁଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଦୌରାଜଜ୍ କୋର୍ଟ ନ୍ୟାୟାଧୀଶ ଧାରା 302ରେ ଆଜୀବନ କାରାଦଣ୍ଡ ଏବଂ 10,000 ସହ 304 ବିରେ 7 ବର୍ଷ ସଶ୍ରମ କାରାଦଣ୍ଡ, 498 ଏରେ 2 ବର୍ଷ କାରାଦଣ୍ଡ ସହ 5000 ଜୋରିମାନା ଆଦେଶ ଦେଇଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଘଟଣା ହେଉଛି 2024ର ବା 12/5/2024, ଥୁଆମୂଳ ରାମପୁର ଥାନା ଅଣ୍ଡରର ଗୋଟେ ଗାଁ ହେଉଛି ବଡ଼ବଣ୍ଡି। ସେଥିରେ ସେଇ ଗାଁର ସୀତାରାମ ମାଝୀ ତା ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେ ସମସ୍ତଙ୍କୁ କହିଥିଲା ଏଇଟା ଆତ୍ମହତ୍ୟା ଜନିତ ମୃତ୍ୟୁ। ପରେ ତା ସ୍ତ୍ରୀର ଭାଇଟା ସେ ଗୋଟେ ଏଫଆଇଆର୍ ଦେଇଥିଲେ ଥୁଆମୂଳ ରାମପୁର। ସେ ସନ୍ଦେହ କରିଥିଲେ ମୋ ଭଉଣୀକୁ ଇଏ ତଣ୍ଟି ଚିପି ହତ୍ୟା କରିଛି। ପୋଲିସ ବାଲା ସବ୍ ଇନ୍ସପେକ୍ଟର ଯିଏ ଥିଲେ, ତାର ଦାୟିତ୍ୱ ନେଇଥିଲେ ଇନଭେଷ୍ଟିଗେସନରେ ଏବଂ ତାଙ୍କ ଇନଭେଷ୍ଟିଗେସନରେ ଆସିଥିଲା ଏଇଟା ଗୋଟେ ହତ୍ୟା ଘଟଣା। ତ ମୁଦାଲା ସୀତାରାମ ମାଝୀକୁ 302, 304 ବି ଆଉ 498 ଏରେ ଚାର୍ଜସିଟ୍ ସବମିଟ୍ ହେଇଥିଲା ଏବଂ ଆଜି ତାର ଫଇସଲାରେ ସେ 302ରେ ଦୋଷୀ ସାବ୍ୟସ୍ତ ହେଲା, 304 ବିରେ ବି ଦୋଷୀ ସାବ୍ୟସ୍ତ ହେଲା ଆଉ 498 ଏରେ ବି ଦୋଷୀ ସାବ୍ୟସ୍ତ ହେଲା। ତାକୁ ଆଜୀବନ କାରାଦଣ୍ଡ ଦିଆଗଲା 302 ହତ୍ୟାଜନିତ ଘଟଣାରେ ଆଉ 7 ବର୍ଷ ସଶ୍ରମ କାରାଦଣ୍ଡ ଦିଆଗଲା 304 ବିରେ ଆଉ 2 ବର୍ଷ ଦିଆଗଲା 498 ଏ।